Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫାର୍ଷ୍ଟ ସେମିଷ୍ଟାର ପରିବେଶ ବିଜ୍ଞାନ କମ୍ପଲସରି ସବଜେକ୍ଟ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯେହେତୁ ମୁଁ ପୂର୍ବ ଭିଡ଼ିଓରେ ମୁଁ କମ୍ପଲସରି ସବଜେକ୍ଟର ପୁରୁଣା ଆଇବିଡ଼ିରୁ ମୁଁ ଆଲୋଚନା କରିଥିଲି, ସେଠାରେ ଅଳ୍ପ କିଛି ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ଥିଲା। ଯେହେତୁ ଏଇଟା ନୂଆ ଆଇବିଡ଼ି ଆସିଛି, ତେଣୁ ମୁଁ ପୁଣି ଥରେ ଆଲୋଚନା କରୁଛି। ତା ସହିତ ମୁଁ 5 ଏବଂ 6 ସେମିଷ୍ଟାର ପଲିଟିକାଲ୍ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିଛି। ଯେହେତୁ ବହୁତ ଗୁଡ଼ିଏ ଭିଡ଼ିଓ ହେଇଯାଇଛି, ଆପଣମାନଙ୍କୁ ଖୋଜିବା ପାଇଁ ମଧ୍ୟ ଲେଟ୍ ହୋଇପାରେ, ତେଣୁକରି ମୁଁ ପ୍ଲେ ଲିଷ୍ଟରେ ସବୁ ସିରିଏଲ୍ ୱାଇଜ୍ ଦେଇଦେଇଛି, ଆପଣମାନେ ତାହାକୁ ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, ଦ୍ୱିତୀୟ ଅଧ୍ୟାୟ ପ୍ରଦୂଷଣ। ମୁଁ ପ୍ରଥମ ଅଧ୍ୟାୟର ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି। ଦ୍ୱିତୀୟ ଅଧ୍ୟାୟର ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବି, କରିସାରିଛି। ଏବେ ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିବି। କ୍ୱେଶ୍ଚନ୍ ନମ୍ବର 1, ପରିବେଶ ପ୍ରଦୂଷଣ କ'ଣ? ମୁଖ୍ୟ ପରିବେଶ ପ୍ରଦୂଷଣ ଗୁଡ଼ିକ ଆଲୋଚନା କର। ପରିବେଶ ପ୍ରଦୂଷଣ ବାୟୁ, ଜଳ ଓ ମୃତ୍ତିକାର ଭୌତିକ, ରାସାୟନିକ ଏବଂ ଜୈବିକ ପ୍ରକୃତିର ଅନିଚ୍ଛାକୃତ ପରିବର୍ତ୍ତନ, ଯାହାଦ୍ୱାରା ମନୁଷ୍ୟ ସହ ସମଗ୍ର ଜୀବଜଗତର ଜୀବନ ଧାରଣ ପାଇଁ ନାନା ସମସ୍ୟା ସୃଷ୍ଟି ହୋଇଥାଏ। ଏହା ଏକ ମନୁଷ୍ୟକୃତ ପ୍ରକ୍ରିୟା ଅଟେ, ସରି, ଅପକ୍ରିୟା ଅଟେ। ବିଭିନ୍ନ ପ୍ରକାରର ଅଦରକାରୀ ବସ୍ତୁର ସମାହାରରେ ପରିବେଶ ପ୍ରାକୃତିକ ଉପାଦାନ ଗୁଡ଼ିକର ବିନଷ୍ଟ ଘଟି ପ୍ରଦୂଷଣ ଘଟିଥାଏ। ପ୍ରଦୂଷଣ ଦୂଷିତକରଣ ଭୟାବହତାକୁ ସୂଚାଇଥାଏ। ମନୁଷ୍ୟର କାର୍ଯ୍ୟକଳାପ ସହ ଏହା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ବୈଜ୍ଞାନିକ ସାକ୍ସ 1974 ଖ୍ରୀଷ୍ଟାବ୍ଦରେ ପ୍ରକାଶ କଲେ ଯେ ପ୍ରଦୂଷଣ ଏକ ସାମାଜିକ ଘଟଣାବଳୀ ଓ କାଳାନୁକ୍ରମେ ଏହା ପ୍ରତ୍ୟେକ ପରିସଂସ୍ଥା ସହ ଓତପ୍ରୋତ ଭାବେ ଜଡ଼ିତ ହୋଇଥିଲାଣି। ଯାହାର ମିଶ୍ରଣର ପ୍ରଦୂଷଣ ଘଟିଥାଏ, ତାହାକୁ ପ୍ରଦୂଷଣ କୁହାଯାଏ। ପ୍ରଦୂଷଣ ଗୁଡ଼ିକର ଅପମିଶ୍ରଣରେ ପ୍ରକୃତିର ସ୍ଥିତାବସ୍ଥା ବିନଷ୍ଟ ହୋଇଥାଏ। ବୋଧହୁଏ ସଭ୍ୟତା ସହ ତାଳ ଦେଇ ବହୁ କାଳରୁ ଏହି ଅପମିଶ୍ରଣ କାର୍ଯ୍ୟ ଚାଲିଅଛି। ଶିଳ୍ପ ବିପ୍ଳବ ପରେ ଏହାର ଭୟାବହତା ବହୁ ଗୁଣରେ ବଢ଼ିବାରେ ଲାଗିଛି। ଆମର ଶିଳ୍ପର ବିକାଶ ହେବା ଯୋଗୁଁ, କଳକାରଖାନା ବଢ଼ିବା ଯୋଗୁଁ ଆମର ପ୍ରଦୂଷଣ ବହୁତ ମାତ୍ରାରେ ବଢ଼ିଛି। କଳକାରଖାନାରୁ ନିର୍ଗତ ବିଭିନ୍ନ ଉପଜାତ ପଦାର୍ଥ କଠିନ, ଜଳ ଓ ବାଷ୍ପୀୟ ଆକାରରେ ପରିସଂସ୍ଥାନ ମଧ୍ୟରେ ପ୍ରବେଶ କରି ପରିସଂସ୍ଥାର ଦାରୁଣ ବିପର୍ଯ୍ୟୟ ସୃଷ୍ଟି କରୁଛି। ଆମର କଳକାରଖାନାରୁ ଯେଉଁ ନିର୍ଗତ ଧୂଆଁ ଆଉ ସେଠାରୁ ଯେଉଁ ମଇଳା ପାଣି ବାହାରୁଛି, ତାଦ୍ୱାରା ଆମର ବାୟୁ ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣ ହେଉଛି। ପରିବେଶ ପ୍ରଦୂଷକ। ଯେଉଁ ପଦାର୍ଥର ଅପମିଶ୍ରଣରେ ପରିବେଶ ପ୍ରଦୂଷଣ ଘଟିଥାଏ, ତାହାକୁ ପ୍ରଦୂଷଣ କୁହାଯାଏ। ଏହି ପ୍ରଦୂଷଣ ଗୁଡ଼ିକ ବିଭିନ୍ନ ପ୍ରକାରରେ ମନୁଷ୍ୟ ଦ୍ୱାରା ପ୍ରାକୃତିକ ପରିବେଶ ମଧ୍ୟରେ ପ୍ରବେଶ କରିଥାନ୍ତି। ଅପମିଶ୍ରଣ ଗୁଡ଼ିକ ଅଳିଆ ଆବର୍ଜନା ଠାରୁ ଆରମ୍ଭ କରି ଅତି ମାରାତ୍ମକ ତେଜସ୍କ୍ରିୟ ରଶ୍ମି ପର୍ଯ୍ୟନ୍ତ ହୋଇଥାନ୍ତି। ସାଧାରଣତଃ ଯେଉଁ ଅପମିଶ୍ରିତ ଗୁଡ଼ିକ ଦ୍ୱାରା ଜୀବଜଗତ କ୍ଷତି ସାଧନ ହୋଇଥାଏ, ତାହାକୁ ପ୍ରଦୂଷକ କୁହାଯାଏ। ଆମର ଯେଉଁ ମିଶ୍ରଣ ଦ୍ୱାରା ଆମର ପରିବେଶ ପ୍ରଦୂଷିତ ହୋଇଥାଏ, ତାହାକୁ ଆମେ ପ୍ରଦୂଷକ କହିଥାଉ। ପ୍ରକାର ଭେଦରେ ପ୍ରଦୂଷକ ଗୁଡ଼ିକ ଦୁଇ ଶ୍ରେଣୀରେ। ପ୍ରଥମ ଶ୍ରେଣୀ ପ୍ରଦୂଷକ ଗୁଡ଼ିକ ଜୈବ ନିମ୍ନୀକରଣ ଯୋଗ୍ୟ ପ୍ରଦୂଷକ। ପ୍ରାକୃତିକ ବିଶୁଦ୍ଧିକରଣ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ଅଣୁଜୀବ ଅପଘଟକମାନେ ଏହି ପ୍ରଦୂଷଣକୁ ସରଳୀକରଣ କରିଦେଇଥାନ୍ତି। ଦ୍ୱିତୀୟ ଶ୍ରେଣୀର ପ୍ରଦୂଷକ ଗୁଡ଼ିକ ଜୈବ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ କୁହାଯାଏ। ଜୈବ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକମାନଙ୍କ ମଧ୍ୟରେ ନାନା ଧାତୁ, କଠିନ ପଦାର୍ଥ, ବହୁ ରାସାୟନିକ ଜଳ, କୀଟନାଶକ ପଦାର୍ଥ, ତେଜସ୍କ୍ରିୟ ବସ୍ତୁ ଇତ୍ୟାଦି ଅନ୍ତର୍ଗତ। ଏଗୁଡ଼ିକ ସାଧାରଣତଃ ଅପଘଟିତ ହୋଇପାରନ୍ତି ନାହିଁ। ଅବକ୍ରମିତ ଯୋଗ୍ୟ ପ୍ରଦୂଷକଗୁଡ଼ିକ ଯଥା ଆବର୍ଜନା, ମୂତ୍ର, ପଚାସଢ଼ା ଜୈବିକ ପଦାର୍ଥ, କଳକାରଖାନାରୁ ନିର୍ଗତ ବିଭିନ୍ନ ଜୈବିକ ଏବଂ ଅଜୈବିକ ଉତ୍ପାଦିତ ପଦାର୍ଥ ଇତ୍ୟାଦି କେତେଗୁଡ଼ିଏ ମୁଖ୍ୟ ପ୍ରଦୂଷକ, ଯାହାକି ବାୟୁ ଓ ଜଳ, ମୃତ୍ତିକା ପ୍ରଦୂଷଣ ଘଟାଇଥାଏ। ଆମର ଘରୁ ଯେଉଁ ବାହାରିଥାଏ ମଇଳା ଆବର୍ଜନା ଗୁଡ଼ିକ, ଆବର୍ଜନା, ମଳମୂତ୍ର, ଗାଈ ଗୋରୁର ମଳମୂତ୍ର, ଜୈବିକ ପଦାର୍ଥ ଯେଉଁ ପରିବା ଚୋପା ହଉ, ଯାହା କିଛି, ସବୁଗୁଡ଼ିକ ଆମର ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ସେଗୁଡ଼ିକ ନିମ୍ନ ପ୍ରକାରର। ଏକ, ସ୍ତୂପୀକୃତ ବସ୍ତୁ: ଅଳିଆ ଆବର୍ଜନା, ପାଉଁଶ, ଧୂଳି, କାରଖାନାରୁ ନିର୍ଗତ ମଳ, ପଚାସଢ଼ା ଜୈବିକ ପଦାର୍ଥ, ଘର ଆବର୍ଜନା ଇତ୍ୟାଦି। ଆମର ଘରୁ କ'ଣ କ'ଣ ବାହାରିଯାଏ ନା ଧୂଳି, କାରଖାନାରୁ ନିର୍ଗତ ମଳ ଇତ୍ୟାଦି। ନେକ୍ସଟ, ବାଷ୍ପୀୟ ପଦାର୍ଥ: Oxide of nitrogen, sulphur oxide, ଅଙ୍ଗାରକାମ୍ଳ, ହାଲୋଜେନ୍ସ ଇତ୍ୟାଦି। ନେକ୍ସଟ, ଅମ୍ଳକ ଶିଳା: ଗନ୍ଧକାମ୍ଳ, ନାଇଟ୍ରିକ୍ ଅମ୍ଳ, ହାଇଡ୍ରୋକ୍ଲୋରିକ୍ ଅମ୍ଳ ଇତ୍ୟାଦି। ନେକ୍ସଟ, ଧାତୁ। ଆମର ଧାତୁରେ ଆମର ପ୍ରଦୂଷକ ହେଉଛନ୍ତି ପାରଦ, ଲୁହା, ନିକେଲ, ଜିଙ୍କ, ସୀସା ଇତ୍ୟାଦି। ରାସାୟନିକ ପଦାର୍ଥରେ ଆମ କେଉଁ କେଉଁମାନେ ରହିଲେ ନା ବିଭିନ୍ନ କୃଷି କାର୍ଯ୍ୟ ନିମନ୍ତେ ବ୍ୟବହୃତ କୀଟନାଶକ ପଦାର୍ଥ, କବକନାଶକ, ତୃଣନାଶକ, ଜୀବାଣୁନାଶକ, ବାଳୁଙ୍ଗନାଶକ ରାସାୟନିକ ପଦାର୍ଥ। ନେକ୍ସଟ, ତେଜସ୍କ୍ରିୟ ବସ୍ତୁ: ଧ୍ୱନି, କଠିନ ବର୍ଜ୍ୟବସ୍ତୁ, ଫ୍ଲୋରାଇଡ଼୍ ଇତ୍ୟାଦି। ଏହି ପ୍ରଦୂଷକ ଗୁଡ଼ିକର ପ୍ରଭାବରେ ପରିସଂସ୍ଥାର ଖାଦ୍ୟ ଶୃଙ୍ଖଳ, ଶକ୍ତି ପ୍ରବାହ ଆଦି ପ୍ରକ୍ରିୟାଗୁଡ଼ିକ ବିପର୍ଯ୍ୟୟ ହୋଇଥାନ୍ତି। ଏକ ସମୟ ମଧ୍ୟରେ ଦୁଇ ବା ତତୋଧିକ ପ୍ରଦୂଷକମାନଙ୍କର ମିଳିତ ପ୍ରଭାବ ଦ୍ୱାରା ପ୍ରଦୂଷଣ ଘଟିଥାଏ। ଏହି ମିଶ୍ରଣ ପ୍ରଦୂଷକ ପ୍ରକ୍ରିୟା ସକ୍ରିୟ କୁହାଯାଏ। ଏହା ଦୁଇ ପ୍ରକାରର ଅଟେ। ଯଦି ଏହି ପ୍ରକ୍ରିୟା ଦ୍ୱାରା ପ୍ରଦୂଷଣର ଭୟାବହତା ବୃଦ୍ଧି ପାଏ, ତେବେ ତାହାକୁ ପ୍ରଦୂଷକର ସମ୍ଭାବନା କ୍ରିୟା କୁହାଯାଏ ଏବଂ ଯଦି ଏହି ସକ୍ରିୟା ଦ୍ୱାରା ସହକ୍ରିୟା ଦ୍ୱାରା ପ୍ରଦୂଷଣର ପ୍ରଭାବ ହ୍ରାସ ହୋଇଥାଏ, ତାହାକୁ ବିରୋଧୀ କ୍ରିୟା କୁହାଯାଏ। କ୍ୱେଶ୍ଚନ୍ ନମ୍ବର 2, ବାୟୁ ପ୍ରଦୂଷଣ କ'ଣ? ବାୟୁ ପ୍ରଦୂଷଣରେ ପ୍ରଭାବ, ଏହାର ନିୟନ୍ତ୍ରଣ ଆଲୋଚନା କର। ବାୟୁ ମିଶ୍ରଣ। ବାୟୁରେ ଥିବା ତିନୋଟି ମୁଖ୍ୟ ଗ୍ୟାସ୍ ହେଉଛି ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ଏହା ବ୍ୟତୀତ ଜଳୀୟ ବାଷ୍ପ ଏବଂ ଅନ୍ୟ କେତେକ ବିରଳ ଗ୍ୟାସ୍ ମଧ୍ୟ ରହିଥାଏ। ଅମ୍ଳଜାନ ଜୀବଜଗତର ଶ୍ୱାସକ୍ରିୟା ଓ ଦହନ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଯବକ୍ଷାରଜାନ ଜୀବଜଗତର ବୃଦ୍ଧିରେ ସାହାଯ୍ୟ ହୋଇଥାଏ ଏବଂ ଅଙ୍ଗାରକାମ୍ଳ ଉଦ୍ଭିଦ ଜଗତର ଖାଦ୍ୟ ପ୍ରସ୍ତୁତି କରିଥାଏ। ମୁଖ୍ୟ ବାୟୁ ପ୍ରଦୂଷକ ହେଉଛି ଏକରେ ଅଙ୍ଗାରକାମ୍ଳ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପ୍ରାୟ ଶତକଡ଼ା 0.03 ଅଂଶ ରହି ସବୁଜ ଉଦ୍ଭିଦର ଭାଶ୍ଳେଷଣ ପ୍ରକ୍ରିୟାରେ ସହାୟକ ହୋଇଥାଏ। ପରନ୍ତୁ ଏହା ପରିମାଣ ବୃଦ୍ଧି ଦ୍ୱାରା ଜୀବଜଗତର କ୍ଷତି ଘଟାଇଥାଏ। କାଠ, କୋଇଲା, ପେଟ୍ରୋଲ, ଘାସ, ପତ୍ର ଆଦି ଜାଳିବା ଦ୍ୱାରା ଏବଂ ବିଭିନ୍ନ କଳକାରଖାନାରୁ ନିର୍ଗତ ଧୂମ ଦ୍ୱାରା ଅଙ୍ଗାରକାମ୍ଳ ବାୟୁମଣ୍ଡଳରେ ପ୍ରବେଶ କରିଥାଏ। ବହୁ ପ୍ରାଣୀ ଅନେକ ସମୟରେ ଏହାଦ୍ୱାରା ଘୋର କ୍ଷତିର ସମ୍ମୁଖୀନ ହୋଇଥାନ୍ତି। Next, carbon monoxide. ଏହା ଏକ ବିଷାକ୍ତ ବାୟୁ ପ୍ରଦୂଷକ ଅଟେ। ଅଙ୍ଗାରର ଅସମ୍ପୂର୍ଣ୍ଣ ଜାରଣ ଦ୍ୱାରା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ଯାନବାହନରୁ ନିର୍ଗତ ଧୂଆଁ ରୁଦ୍ଧ ଅଞ୍ଚଳ ଅବସ୍ଥିତ ପ୍ରାକୃତିକ ଗ୍ୟାସ୍ ବନ୍ଦ ହୋଇ ରହିଥିବା କୋଠରୀକୁ ଏହି ଗ୍ୟାସ୍ ବାହାରିଥାଏ।
Next, hydrogen sulphide. Hydrogen sulphide ଏକ ବର୍ଣ୍ଣହୀନ ବିଷାକ୍ତ ବାଷ୍ପ। ମୃତ ପ୍ରାଣୀ ଏବଂ ପଚାସଢ଼ା ଉଦ୍ଭିଦ ବିଭିନ୍ନ ଅଂଶରୁ ବିଭିନ୍ନ ଗନ୍ଧକଯୁକ୍ତ ପ୍ରସରଣରୁ, ଆଗ୍ନେୟଗିରି ଲାଭାରୁ, କୋଇଲା ଗଦାରୁ ଏବଂ ଘଞ୍ଚ ଉଦ୍ଭିଦଯୁକ୍ତ ସନ୍ତସନ୍ତିଆ ଅଞ୍ଚଳରୁ ଏହି ବାଷ୍ପ ନିର୍ଗତ ହୋଇଥାଏ। ଏହାଦ୍ୱାରା ବିଭିନ୍ନ ଶ୍ୱାସ ରୋଗ ହୋଇଥାଏ। Next, sulphur oxide. Sulphur oxide SO2 ଓ ସଲଫର ଟ୍ରାଇଅକ୍ସାଇଡ୍ SO2 ବାୟୁ ପ୍ରଦୂଷଣ ଘଟାଇଥାଏ। ଏହା କ'ଣ କରିଥାଏ ନା ବାୟୁ ପ୍ରଦୂଷଣ ଘଟାଇଥାଏ। ବିଭିନ୍ନ କଳକାରଖାନାରୁ ନିର୍ଗତ ସଲଫର ଡାଇଅକ୍ସାଇଡ୍ ବାୟୁମଣ୍ଡଳରେ ଅବସ୍ଥିତ ଜଳୀୟ ବାଷ୍ପର ସମ୍ପର୍କରେ ଆସି ଗନ୍ଧକାମ୍ଳ ସୃଷ୍ଟି କରିଥାଏ। ଏମାନେ କ'ଣ କରିଥାନ୍ତି ନା ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ଅଛି, ତା ସଂସ୍ପର୍ଶରେ ଆସିକି ଆମର ଗନ୍ଧକାମ୍ଳ ସୃଷ୍ଟି କରିଥାନ୍ତି, ଯାହାକି ଅମ୍ଳ ବର୍ଷା ରୂପେ ଉଦ୍ଭିଦ ମଣ୍ଡଳ ଓ ପ୍ରାଣୀର କ୍ଷତି କରିଥାଏ। ତାହା କ'ଣ ହୋଇଥାଏ ନା ଭବିଷ୍ୟତରେ ଅମ୍ଳ ବର୍ଷା ସୃଷ୍ଟି ହୋଇକି ଉଦ୍ଭିଦ ପ୍ରାଣୀର କ୍ଷତି କରିଥାଏ। Next, nitrogen oxide. ନଗରାଞ୍ଚଳ ବାୟୁମଣ୍ଡଳରେ ନାଇଟ୍ରିକ୍ ଅକ୍ସାଇଡ୍ NO ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ NO2 ବିଭିନ୍ନ ଯାନବାହନ, କଳକାରଖାନାରୁ ନିର୍ଗତ ହେବା ଦ୍ୱାରା ବାୟୁ ପ୍ରଦୂଷଣ ଘଟାଇଥାନ୍ତି। ନାଇଟ୍ରୋଜେନ୍ ଅକ୍ସାଇଡ୍, ଯବକ୍ଷାରଜାନ ଓ ଅମ୍ଳଜାନ ଅତି ଉଚ୍ଚ ତାପରେ ମିଶ୍ରଣ ଏବଂ ଶୀତଳୀକରଣ ଦ୍ୱାରା ସୃଷ୍ଟି ହୋଇଥାଏ। ଏହି ବିଷାକ୍ତ ବାଷ୍ପ ଦ୍ୱାରା ମନୁଷ୍ୟ ଶରୀରସ୍ଥ କିଡ଼ନୀ, କଲିଜା, ଫୁସଫୁସ, ହୃତଜନିତ ମାରାତ୍ମକ ଦୁରାରୋଗ୍ୟ ବ୍ୟାଧିର ଶିକାର ହୋଇଥାଏ। Next, ammonia. Ammonium ସାର ଏବଂ ନାଇଟ୍ରିକ୍ ଅମ୍ଳ ପ୍ରସ୍ତୁତି ସମୟରେ ଏମୋନିଆ ବାଷ୍ପ ଏକ ଅପମିଶ୍ରଣ ଭାବେ ବାୟୁରେ ପ୍ରବେଶ କରିଥାଏ। ଏମୋନିଆର ଆଧିକ୍ୟ ଦ୍ୱାରା ଉଦ୍ଭିଦର ମୂଳ, କାଣ୍ଡ ଓ ପତ୍ର ଆଦି ବିଭିନ୍ନ ଶାରୀରିକ ପ୍ରକ୍ରିୟା ଜନିତ ରୋଗାଗ୍ରସ୍ତ ହୋଇଥାନ୍ତି। Next, hydrogen chloride. ଏହି ବିଷାକ୍ତ ବାଷ୍ପ ଅପମିଶ୍ରଣ ଭାବରେ ବିଭିନ୍ନ ରାସାୟନିକ ଦ୍ରବ୍ୟ ପ୍ରସ୍ତୁତ ଦ୍ୱାରା ଉପଜାତ ପଦାର୍ଥରୁ ବାୟୁମଣ୍ଡଳରେ ପ୍ରବେଶ କରିଥାଏ। କ୍ଲୋରିନେଟେଡ୍ ହାଇଡ୍ରୋକାର୍ବନ, କୋଇଲା, ପେଟ୍ରୋଲ, ନିକେଲ ଆଦି ବିଭିନ୍ନ ଖଣିଜ ତୈଳ ଜାରଣ ଦ୍ୱାରା ମଧ୍ୟ ହାଇଡ୍ରୋଜେନ୍ କ୍ଲୋରାଇଡ୍ ନିର୍ଗତ ହୋଇଥାଏ। Next, hydrogen sulphide. ସକ୍ରିୟ ଆଗ୍ନେୟଗିରି, ଇଲେକ୍ଟ୍ରନ୍ ରାସାୟନିକ ରିଡକ୍ସନ କାରଖାନା, ସାର କାରଖାନା ଏବଂ କୋଇଲାର ଖଣି ତୈଳ ସହ ଦହନ ପ୍ରକ୍ରିୟାକୁ ଏହି ବାଷ୍ପ ନିର୍ଗତ ହୋଇ ବାୟୁ ସହ ମିଶ୍ରଣ ଘଟିଥାଏ। ଉଦ୍ଭିଦ ମଣ୍ଡଳ ହାଇଡ୍ରୋଜେନ୍ ଫ୍ଲୋରାଇଡ୍ ଦ୍ୱାରା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥାଏ। Next, photochemical smoke. ପ୍ରାକୃତିକ ଅବସ୍ଥାରେ ସୌର ରଶ୍ମି ସମୟ ସମୟେ ଅମ୍ଳଜାନ ସହ ଯବକ୍ଷାରଜାନ ଜାତୀୟ ରାସାୟନିକ ପଦାର୍ଥ ଏବଂ ମିଥେନ୍, ଇଥେନ୍, ଟଲୁଇନ୍ ଆଦି ହାଇଡ୍ରୋକାର୍ବନ ଗୁଡ଼ିକ ସହ ରାସାୟନିକ ପ୍ରକ୍ରିୟା ଦ୍ୱାରା କେତେକ ମାଧ୍ୟମିକ ରେଡିକାଲ୍ସ ସୃଷ୍ଟି ହୋଇଥାଏ। ଏହି ରେଡିକାଲ୍ସ ଗୁଡ଼ିକ ଫେରୋକ୍ସି ଏସେଟିଲ୍ ନାଇଟ୍ରେଟ୍ ପରି କେତେକ ମାରାତ୍ମକ ପ୍ରଦୂଷକ ପ୍ରସ୍ତୁତ କରି ବାୟୁମଣ୍ଡଳକୁ ବିଷାକ୍ତ କରିଥାନ୍ତି। Next, ozone. ପରିବେଶରେ ସୂର୍ଯ୍ୟାଲୋକରେ ଥିବା ଅତିବାଇଗଣୀ ରଶ୍ମିର ଯବକ୍ଷାରଜାନ ସହ ରାସାୟନିକ ପ୍ରକ୍ରିୟା ଘଟି ଓଜୋନ ସୃଷ୍ଟି ହୋଇଥାଏ। ବାୟୁମଣ୍ଡଳର ଅଙ୍ଗାରକାମ୍ଳ ନାଇଟ୍ରିକ୍ ଅକ୍ସାଇଡ୍ କାରଣ ଘଟାଇ ନାଇଟ୍ରୋଜେନ୍ ଡାଇଅକ୍ସାଇଡରେ ପରିଣତ ହୋଇଥାଏ। ଅତିବାଇଗଣୀ ରଶ୍ମି ପୁନର୍ବାର ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗୁଡ଼ିକ ନାଇଟ୍ରିକ୍ ଅକ୍ସାଇଡ୍ ଓ ଅମ୍ଳଜାନ ପରିମାଣରେ ପରିବର୍ତ୍ତନ କରିଥାଏ। ନେକ୍ସଟ, ଧୂଆଁପତ୍ର ଧୂମ। ବିଡ଼ି, ସିଗାରେଟ, ହୁକା ଇତ୍ୟାଦି ସେବନ ଦ୍ୱାରା ନିର୍ଗତ ଧୂଆଁପାତ୍ର ଧୂମ ବାୟୁ ପ୍ରଦୂଷଣର କାରଣ ହୋଇଥାଏ।
ରେଳଗାଡ଼ି, ବସ୍, ପ୍ରେକ୍ଷାଳୟ ଆଦି ରୁଦ୍ଧ ସ୍ଥାନମାନଙ୍କରେ ଧୂମପାନ ଦ୍ୱାରା ବିଭିନ୍ନ ଫୁସ୍ଫୁସ୍ ଓ ଶ୍ୱାସଜନିତ ରୋଗ ଘଟିଥାଏ। ନେକ୍ସଟ, ଧୂଳିକଣା। ବିଭିନ୍ନ ପଦାର୍ଥର କ୍ଷୁଦ୍ର କ୍ଷୁଦ୍ର ଅଂଶ, କଳକାରଖାନାରୁ ନିର୍ଗତ ଅତି କ୍ଷୁଦ୍ର ବସ୍ତୁ ଓ ଧୂଳି ଆଦି ବାୟୁ ପ୍ରଦୂଷଣ ଅଟନ୍ତି। ବାୟୁମଣ୍ଡଳରେ ଏହି କଣିକା ଗୁଡ଼ିକ ଶହ ଶହ ମାଇଲ ପର୍ଯ୍ୟନ୍ତ ବ୍ୟାପ୍ତି ଯାଇଥାନ୍ତି। ସହର ଓ ନଗରାଞ୍ଚଳର ଏହି ଧୂଳିକଣାର ପ୍ରଭାବ ବିଶେଷ ଅନୁଭୂତ ହୋଇଥାଏ। ନେକ୍ସଟ, ସୀସା ପ୍ରଦୂଷକ। ସୀସା, ଆର୍ସେନେଟ୍, କୀଟନାଶକ, ପ୍ଲାଷ୍ଟିକ୍, ବାର୍ନିଶ ଆଦି କାରଖାନାରେ ବହୁଳ ପରିମାଣରେ ବ୍ୟବହୃତ ହୋଇ ପ୍ରଦୂଷକ ଭାବେ ବାୟୁରେ ପ୍ରବେଶ କରିଥାଏ। ଏହା ବ୍ୟତୀତ ଯାନବାହନରୁ ନିର୍ଗତ ଧୂମରେ ଏବଂ ଟାୟାରର ଘର୍ଷଣ କ୍ରିୟା ଦ୍ୱାରା ମଧ୍ୟ ବାୟୁ ସୀସା ଦ୍ୱାରା ପ୍ରଦୂଷିତ ହୋଇଥାଏ। ନେକ୍ସଟ, କୃଷି ସମ୍ପୃକ୍ତ ରାସାୟନିକ ଦ୍ରବ୍ୟ। କୀଟନାଶକ, ତୃଣନାଶକ, ବାଳୁଙ୍ଗାନାଶକ, କବକନାଶକ, ଅନିଷ୍ଟକାରୀ ଜୀବନାଶକ ଇତ୍ୟାଦି କୃଷି ସମ୍ପୃକ୍ତ ରାସାୟନିକ ଦ୍ରବ୍ୟଗୁଡ଼ିକ ଦ୍ୱାରା ବାୟୁ ପ୍ରଦୂଷିତ ହୋଇଥାଏ। ଏହି ପ୍ରଦୂଷକ ଗୁଡ଼ିକ ମନୁଷ୍ୟ ସହ ବହୁ ପ୍ରାଣୀ ଓ ଉଦ୍ଭିଦମାନଙ୍କରେ ବିଭିନ୍ନ ରୋଗ ସୃଷ୍ଟି କରି ଦାରୁଣ ବିପର୍ଯ୍ୟୟ ଘଟିଥାନ୍ତି। ନେକ୍ସଟ, ହାଇଡ୍ରୋକାର୍ବନ। ଉଦଜାନ ଓ ଅଙ୍ଗାରକାମ୍ଳର ମିଶ୍ରଣ ଦ୍ୱାରା ହାଇଡ୍ରୋକାର୍ବନ ସୃଷ୍ଟି ହୋଇଥାଏ। ମିଥେନ୍, ବେଞ୍ଜୋପାଇରିନ୍ ଏବଂ ବେଞ୍ଜିନ୍ ଆଦି କେତେକ ସାଧାରଣ ହାଇଡ୍ରୋକାର୍ବନ ବିଭିନ୍ନ ପେଟ୍ରୋଲ ଜାତୀୟ ପଦାର୍ଥର ଅସମ୍ପୂର୍ଣ୍ଣ ଦହନ ଦ୍ୱାରା ବାୟୁ ପ୍ରଦୂଷିତ ହୋଇଥାଏ। ନେକ୍ସଟ, ଏଇରୋସଲ। ଆଗ୍ନେୟ ଉଦ୍ଗୀରଣ, ଜଙ୍ଗଲ ପୋଡ଼ି, ସମୁଦ୍ର ସଞ୍ଚନ ଏବଂ ବିଭିନ୍ନ କଳକାରଖାନାରୁ ନିର୍ଗତ କ୍ଷୁଦ୍ର କ୍ଷୁଦ୍ର ଆଜବେଷ୍ଟସ ଓ କୋଇଲା ଗୁଣ୍ଡ ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ଏଇରୋସଲ ପ୍ରଦୂଷଣ ଦ୍ୱାରା ଶ୍ୱାସରୋଗ, ଫୁସଫୁସ କର୍କଟ ଇତ୍ୟାଦି ମାରାତ୍ମକ ରୋଗରେ ମଣିଷ ପଡ଼ିଥାଏ। ଏହାଦ୍ୱାରା ଆମର କର୍କଟ ରୋଗରେ ମଣିଷ ପଡ଼ିଥାଏ। ନେକ୍ସଟ, କ୍ଲୋରୋଫ୍ଲୋରୋକାର୍ବନ। ଶୀତଳୀକରଣ କାରଖାନା, ବିଭିନ୍ନ ରାସାୟନିକ ଦ୍ରବ୍ୟ ପ୍ରକରଣ କାରଖାନା, ଯନ୍ତ୍ରପାତି ଆଦିରେ ବ୍ୟବହୃତ କ୍ଲୋରୋଫ୍ଲୋରୋକାର୍ବନ, ଏମୋନିଆ ଆଦି ବାୟୁ ସହ ମିଶି ଷ୍ଟ୍ରାଟୋସ୍ଫିୟରରେ ଅବସ୍ଥିତ ଓଜୋନ ସ୍ତରକୁ ବିନଷ୍ଟ କରିଦେଇଥାନ୍ତି। ଫଳରେ ସୂର୍ଯ୍ୟଠାରୁ ନିର୍ଗତ ଅତି ବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ପଡ଼ି ଚର୍ମରୋଗ ଏବଂ ଅନ୍ୟାନ୍ୟ ଦୁଃସାଧ୍ୟ ପ୍ରାଣୀ ଓ ଉଦ୍ଭିଦ ରୋଗ ଘଟାଇ ଜୀବଜଗତର କ୍ଷତି ସାଧନ କରିଥାଏ। ନେକ୍ସଟ, ବାୟୁଯାନ ପ୍ରବାହ। ଉଡ଼ାଜାହାଜ, ରକେଟ, ଜେଟପ୍ଲେନ୍, ମହାକାଶଯାନ ଆଦିରେ ବ୍ୟବହୃତ ଜାଳେଣୀର ଦହନ ଯୋଗୁଁ ନିର୍ଗତ ଧୂମ ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ଏହାର ପ୍ରଭାବ ସ୍ୱଳ୍ପ ହେଲେ ମଧ୍ୟ ଉଦ୍ଭିଦ ମଣ୍ଡଳର କ୍ଷତି ଘଟିଥାଏ। ପ୍ରଦୂଷଣର କୁପ୍ରଭାବ। 1, ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ସୃଷ୍ଟି ହେଲେ ଜୀବଜଗତ ମୃତ୍ୟୁ ମୁଖରେ ପଡ଼ିବେ। ବାୟୁ ପ୍ରଦୂଷଣ ଅମ୍ଳବୃଷ୍ଟିର ପ୍ରଧାନ କାରଣ ଅଟେ। ଭୌଗୋଳିକ ଉତ୍ତପ୍ତୀକରଣ ଏହାଦ୍ୱାରା ଘଟିଥାଏ। 4, ଓଜୋନ ସ୍ତର ଓ କ୍ଷର ଓ ଗର୍ତ୍ତ ସୃଷ୍ଟିରେ ବାୟୁ ପ୍ରଦୂଷଣ ମୁଖ୍ୟ ଭୂମିକା ହୋଇଥାଏ। ନେକ୍ସଟ, ପୁରାତନ ଶିଳ୍ପ, ଚାରୁକଳା, ଭାସ୍କର୍ଯ୍ୟ ଆଦି ବାୟୁ ପ୍ରଦୂଷଣ ଦ୍ୱାରା ନଷ୍ଟ ହୋଇଥାଏ। ନେକ୍ସଟ, ବଡ଼ ବଡ଼ ମହାନଗରୀ ଗୁଡ଼ିକରେ ସ୍ମୋକ୍ ବା ଧୂମ କୁହୁଡ଼ି ଦ୍ୱାରା ବାୟୁ ପ୍ରଦୂଷଣ ଘଟିଥାଏ। ନେକ୍ସଟ, ମୂଲ୍ୟବାନ ଧାତୁର ପ୍ରସ୍ତୁତ କାରୁକାର୍ଯ୍ୟ, ସ୍ତମ୍ଭ ଆଦି ନଷ୍ଟ ହୋଇଥାଏ। ବାୟୁ ପ୍ରଦୂଷଣର ନିୟନ୍ତ୍ରଣ ବା ପ୍ରତିହତ ବ୍ୟବସ୍ଥା। ଉପଯୁକ୍ତ ଆଇନ କାନୁନ ପ୍ରୟୋଗ ଏବଂ ଏହାର ପ୍ରକରଣ ଦ୍ୱାରା ବାୟୁ ପ୍ରଦୂଷଣ ନିୟନ୍ତ୍ରିତ ହୋଇଥାଏ। ଘରେ ରୋଷେଇ କରିବା ବେଳେ ଉନ୍ନତମାନର ଚୁଲା ବ୍ୟବହାର କରି ବାୟୁମଣ୍ଡଳକୁ ଅଧିକ ଧୂଆଁ ନ ଛାଡ଼ିବାର ବ୍ୟବସ୍ଥା କରାଯିବା ଉଚିତ। ଆବର୍ଜନା ସବୁ ଖୋଲାରେ ନ ରଖି କିମ୍ବା ନାଳରେ ନ ପକାଇ ମାଟି ତଳେ ପୋତିଦେବା ଉଚିତ। କ୍ୱେଶ୍ଚନ୍ ନମ୍ବର 3, ପୃଥିବୀର ଉତ୍ତାପ ବୃଦ୍ଧି ବା ଗ୍ଲୋବାଲ ୱାର୍ମିଂ କହିଲେ କ'ଣ ବୁଝ?
ଏଇଟା ଆମ ବେଳେ ଏକ୍ଜାମରେ ପଡ଼ିଥିଲା। ପୃଥିବୀ ପୃଷ୍ଠରେ ତାପମାତ୍ରା ବୃଦ୍ଧି ବିଭିନ୍ନ ଭୌଗୋଳିକ ପରିବେଶ, ବାୟୁମଣ୍ଡଳରେ ବିଭିନ୍ନ ରାସାୟନିକ ଗ୍ୟାସର ପରିମାଣ ବୃଦ୍ଧି, ସବୁଜ କୋଠରୀ ପ୍ରଭାବ, ଜୀବାଶ୍ମ ଇନ୍ଧନ ଦହନ ଆଦି ଯୋଗୁଁ ହୋଇଥାଏ। ଏହାକୁ ଉତ୍ତପ୍ତ ପୃଥିବୀ ବା ଗ୍ଲୋବାଲ ୱାର୍ମିଂ କୁହାଯାଏ। ଉତ୍ତାପ ବୃଦ୍ଧିର କାରଣ ଓ କୁପ୍ରଭାବ। ବିଶ୍ୱ ଉତ୍ତାପ ବୃଦ୍ଧି ସମ୍ଭବତଃ ଏକବିଂଶ ଶତାବ୍ଦୀର ମାନବ ସମାଜ ସମ୍ମୁଖୀନ ହେଉଥିବା ସବୁଠାରୁ ବଡ଼ ପରିବେଶ ସମସ୍ୟା ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ଉତ୍ତାପ ବୃଦ୍ଧି ଯୋଗୁଁ ବିଶ୍ୱର ପାଣିପାଗରେ ନାଟକୀୟ ପରିବର୍ତ୍ତନ ହେବ ବୋଲି ବୈଜ୍ଞାନିକମାନେ ମତ ଦିଅନ୍ତି। ଏହାର ପ୍ରଭାବ ଯୋଗୁଁ ବନ୍ୟା, ବାତ୍ୟା, ମରୁଡ଼ି, ଅନାବୃଷ୍ଟି ଆଦି ପ୍ରାକୃତିକ ଦୁର୍ବିପାକ ବୈଜ୍ଞାନିକ ମତ ଦିଅନ୍ତି। ଏହାର ପ୍ରଭାବ ଯୋଗୁଁ ବନ୍ୟା, ବାତ୍ୟା, ମରୁଡ଼ି, ଅନାବୃଷ୍ଟି ଆଦି ପ୍ରାକୃତିକ ଦୁର୍ବିପାକ ଦେଖାଯିବ। ବିଶ୍ୱର ବିଭିନ୍ନ ପ୍ରାକୃତିକ ଉତ୍ପାଦନ କେନ୍ଦ୍ର ଯଥା କୃଷି, ମାଛ ଚାଷ, ନବୀକରଣ ଆଦି ପ୍ରଭାବ ହେବ। ମେରୁ ଅଞ୍ଚଳରେ ବରଫ ଖଣ୍ଡ ତରଳିବା ଯୋଗୁଁ ଦ୍ୱୀପଗୁଡ଼ିକ ସହ ନିମ୍ନଭୂମି ଜଳମଗ୍ନ ହେବ ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ନିୟମିତ ବନ୍ୟା ହେବ। ଜୀବାଶ୍ମ ଇନ୍ଧନ ଯଥା କୋଇଲା ଓ ପେଟ୍ରୋଲିୟମ ଇତ୍ୟାଦିର ଦହନ ଫଳରେ ବାୟୁମଣ୍ଡଳକୁ ବହୁ ପରିମାଣର ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହେବ। ଫଳରେ ସବୁଜ କୋଠରୀର ପ୍ରଭାବ ପଡ଼ି ବିଶ୍ୱର ଉତ୍ତାପ ବୃଦ୍ଧି ହେଉଛି। ପରିବେଶ ପ୍ରଦୂଷଣର ଏକ ସକାରାତ୍ମକ ଦିଗ ହେଉଛି ଗ୍ଲୋବାଲ ୱାର୍ମିଂ ନା ଗ୍ଲୋବାଲ ଡିମ୍ ବା ବିଶ୍ୱ ଅନ୍ଧାରୀକରଣ। ଏହାର ଫଳସ୍ୱରୂପ ବାୟୁମଣ୍ଡଳର ପ୍ରଦୂଷିତ ହେବା ଦ୍ୱାରା ପୃଥିବୀ ପୃଷ୍ଠକୁ ସୂର୍ଯ୍ୟାଲୋକର ପ୍ରବେଶ କମିଯିବ। ଏହାଦ୍ୱାରା ବିଶ୍ୱ କ୍ରମଶଃ ଅନ୍ଧାରୁଆ ହୋଇଯାଉଛି। 1985 ମସିହାରେ ସର୍ବପ୍ରଥମ ଠାବ କରାଯାଇଥିବା ଏହି ପ୍ରକ୍ରିୟା ଦ୍ୱାରା ବିଶ୍ୱ ଜଳବାୟୁରେ ପରିବର୍ତ୍ତନ, ସୌରଶକ୍ତି ଓ ଆଲୋକ ଶ୍ଳେଷଣ ଆଦି ପ୍ରକ୍ରିୟା ପ୍ରଭାବିତ ହେବାର ସମ୍ଭାବନା ରହିଛି। ପ୍ରତିକାର: ବିଭିନ୍ନ ସବୁଜ କୋଠରୀ ଗ୍ୟାସ୍ କ୍ଲୋରୋଫ୍ଲୋରୋକାର୍ବନ ପରିମାଣ ହ୍ରାସ କରିବା ଆବଶ୍ୟକ। ନବୀକରଣ ଦ୍ୱାରା ପୃଥିବୀର ଉତ୍ତାପ ବୃଦ୍ଧି ରୋକାଯାଇପାରିବ। ଆମେ ଯଦି ଗଛ ଲଗେଇବା, ତାହେଲେ ମଧ୍ୟ ଉତ୍ତାପ କମାଯାଇପାରିବ। ନେକ୍ସଟ, ଅମ୍ଳ ବୃଷ୍ଟି କ'ଣ? ଏଇଟା ମୋତେ ବହୁତ ଟାଇମ୍ ଏକ୍ଜାମରେ ପଡ଼େ। ବର୍ଷା ଜଳରେ ଅମ୍ଳର ପରିମାଣ ଆଧିକ୍ୟକୁ ଅମ୍ଳ ବର୍ଷା କୁହାଯାଏ। ଆମର ଯେଉଁ ବର୍ଷା ଜଳ ହୁଏ, ସେଥିରେ ଯଦି ଅଧିକ ପରିମାଣର ଅମ୍ଳ ଥାଏ, ତାକୁ ଅମ୍ଳ ବର୍ଷା କହିଥାଉ। ପ୍ରାକୃତିକ ପ୍ରକ୍ରିୟାରେ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ବିଜୁଳି ଦ୍ୱାରା ଅମ୍ଳଜାନ ସହ ମିଶି ନାଇଟ୍ରିକ୍ ଅକ୍ସାଇଡ୍ NO ପ୍ରସ୍ତୁତ କରିଥାଏ। ଏହି ନାଇଟ୍ରିକ୍ ଅକ୍ସାଇଡ୍ ଓଜୋନ O3 ସହ ମିଶି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ NO2 ପ୍ରସ୍ତୁତ ହୋଇଥାଏ। ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ପୁନର୍ବାର ଓଜୋନ ସହ ମିଶି ନାଇଟ୍ରୋଜେନ୍ ଟ୍ରାଇଅକ୍ସାଇଡ୍ ପ୍ରସ୍ତୁତ ହୁଏ। ପୁଣି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଟ୍ରାଇଅକ୍ସାଇଡ୍ ମିଶ୍ରଣରେ ନାଇଟ୍ରୋଜେନ୍ ପେଣ୍ଟାଅକ୍ସାଇଡ୍ N2O5 ପ୍ରସ୍ତୁତ ହୋଇଥାଏ। ନାଇଟ୍ରୋଜେନ୍ ପେଣ୍ଟାଅକ୍ସାଇଡ୍ ବାୟୁମଣ୍ଡଳର ଜଳକଣା ସହ ମିଶି ନାଇଟ୍ରିକ୍ ଏସିଡ୍ HNO3 ପ୍ରସ୍ତୁତ କରିଥାଏ। ଏହା ବର୍ଷା ସମୟରେ ବର୍ଷା ଜଳ ସହ ମିଶି ଭୂପୃଷ୍ଠକୁ ଆସିଥାଏ। ଏହାକୁ ଅମ୍ଳ ବର୍ଷା କୁହାଯାଏ। N2 plus O2 equal to 2N2। ଶିଳ୍ପ କ୍ଷେତ୍ରରୁ ନିର୍ଗତ nitric oxide, nitrogen dioxide, nitrogen tri ଓ ପେଣ୍ଟାଅକ୍ସାଇଡ୍ ଇତ୍ୟାଦି ବିଭିନ୍ନ ଯବକ୍ଷାରଜାନ oxide, chlorine gas, sulphur dioxide ଇତ୍ୟାଦି ମାରାତ୍ମକ ଗ୍ୟାସଗୁଡ଼ିକ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ସହ ମିଶି ଅଳ୍ପ ସୃଷ୍ଟି କରନ୍ତି। ଏହି ଅମ୍ଳଗୁଡ଼ିକ ବର୍ଷା ଜଳରେ ମିଶି ଭୂପୃଷ୍ଠରେ ପଡ଼େ। ଏହି ଅମ୍ଳଯୁକ୍ତ ବର୍ଷାକୁ ଅମ୍ଳ ବର୍ଷା କୁହାଯାଏ। ଅମ୍ଳ ବର୍ଷାରେ ଯବକ୍ଷାର ଅମ୍ଳ ସହ ଗନ୍ଧକାମ୍ଳ ଓ ହାଇଡ୍ରୋକ୍ଲୋରିକ୍ ଅମ୍ଳ ଦେଖାଯାଇଥାଏ। ଗନ୍ଧକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ସଲଫର ଡାଇଅକ୍ସାଇଡ୍ SO2 ସୃଷ୍ଟି କରେ। ସଲଫର ଡାଇଅକ୍ସାଇଡ୍ ପୁନର୍ବାର ଅମ୍ଳଜାନ ସହ ମିଶି ସଲଫର ଟ୍ରାଇଅକ୍ସାଇଡ୍ SO2 ପ୍ରସ୍ତୁତ କରେ।
ପରେ ସଲଫର ଟ୍ରାଇଅକ୍ସାଇଡ୍ ବର୍ଷା ଜଳ ସହ ମିଶି ସଲଫ୍ୟୁରିକ୍ ଅମ୍ଳ H2SO4 ଗଠନ କରେ। ସେହିପରି କ୍ଲୋରିନ୍ ଗ୍ୟାସ୍ ଅଣୁ କ୍ଲୋରାଇଡ୍ ଆୟନରେ ପରିଣତ ହୁଏ। ବାୟୁମଣ୍ଡଳୀୟ ଜୀବାଶ୍ମ ସହ ମିଶି ଏହା ହାଇଡ୍ରୋଜେନ୍ ଆୟନ ଗ୍ରହଣ କରି ହାଇଡ୍ରୋକ୍ଲୋରିକ୍ ଏସିଡ୍ HCI ଗଠନ କରେ। ଏହା ବର୍ଷା ଜଳରେ ମିଶି ଭୂପୃଷ୍ଠରେ ପଡ଼େ। ଅମ୍ଳ ବର୍ଷା ମନୁଷ୍ୟକୃତ ଅଟେ। ବହୁଳ ଶିଳ୍ପ ପ୍ରସାର, ଜୀବାଶ୍ମ ଇନ୍ଧନ ଗୁଡ଼ିକର ପ୍ରଚୁର ବ୍ୟବହାର, ଯାନବାହନ ଏବଂ ଯନ୍ତ୍ରପାଳିତ ବିଭିନ୍ନ ଉପକରଣ ଗୁଡ଼ିକ ସଂଖ୍ୟାଧିକ ପ୍ରଚଳନ ଯୋଗୁଁ ନିର୍ଗତ ହେଉଥିବା ଉପରଲିଖିତ ବାଷ୍ପ ଗୁଡ଼ିକ ଯୋଗୁଁ ଅମ୍ଳ ବର୍ଷା ଘଟିଥାଏ। ଅମ୍ଳ ବର୍ଷାର ପ୍ରଭାବ। 1. ଅମ୍ଳ ବର୍ଷା ଯୋଗୁଁ ବିଭିନ୍ନ ଜଳାଶୟ ଗୁଡ଼ିକର ଅମ୍ଳ ବୃଦ୍ଧି ଘଟିଥାଏ। ଫଳରେ ଜଳରେ ରହୁଥିବା ଜୀବମାନେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି, ମାଛ ଗୁଡ଼ିକ। ନେକ୍ସଟ, ଅମ୍ଳ ବର୍ଷା ଯୋଗୁଁ ମୃତ୍ତିକାରେ ଦ୍ରବୀଭୂତ ଅମ୍ଳର ପରିମାଣ ବୃଦ୍ଧି ହୋଇଥାଏ। ଏହାଦ୍ୱାରା ମୃତ୍ତିକାରେ ବାସ କରୁଥିବା ବିଭିନ୍ନ ଜୀବମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ନେକ୍ସଟ, ପୋଖରୀ, ହ୍ରଦ, ନଦୀ ଆଦି ଜଳ ଅମ୍ଳଯୁକ୍ତ ହୋଇ ଜଳ, ପାଣି ଓ ଉଦ୍ଭିଦ, ପ୍ରାଣୀ ଓ ଉଦ୍ଭିଦର ମୃତ୍ୟୁର କାରଣ ହୋଇଥାନ୍ତି। ଅମ୍ଳ ବର୍ଷା ଦ୍ୱାରା ମନୁଷ୍ୟର ଚର୍ମ ରୋଗ, ଶ୍ୱାସ ରୋଗ ଆଦି ଘଟିଥାଏ। ଅମ୍ଳ ବର୍ଷା ଦ୍ୱାରା ବଡ଼ ବଡ଼ କୋଠା, ମନ୍ଦିର ଇତ୍ୟାଦି ଅମ୍ଳ କଳଙ୍କି ଦେଖାଯାଏ। ଏହାଦ୍ୱାରା ସେଗୁଡ଼ିକ ନଷ୍ଟ ହେବାକୁ ଲାଗେ। ପରିସଂସ୍ଥାର ଅସନ୍ତୁଳନ ଅବସ୍ଥା ଅମ୍ଳ ବର୍ଷା ଜନିତ କାରଣ ଯୋଗୁଁ ବୃଦ୍ଧି ହୋଇଥାଏ। ଅମ୍ଳ ବର୍ଷା ଦ୍ୱାରା ପରିବେଶରେ ଉଭୟ ଜୈବ ଓ ଅଜୈବ ପଦାର୍ଥ ଗୁଡ଼ିକର ବିନଷ୍ଟ ହୋଇ ପ୍ରଭୂତ କ୍ଷତି ହୋଇଥାଏ। ନେକ୍ସଟ, ଅମ୍ଳ ବର୍ଷାର ପ୍ରକାର। କଳକାରଖାନା ଗୁଡ଼ିକରେ ବ୍ୟବହୃତ ହେଉଥିବା ଜୀବାଣୁ ଇନ୍ଧନ ଗୁଡ଼ିକର ବିକଳ୍ପ ବ୍ୟବସ୍ଥା ଯଦି କାର୍ଯ୍ୟକାରୀ ହୋଇପାରେ, ତାହେଲେ ଅମ୍ଳ ବର୍ଷାକୁ ବହୁ ପରିମାଣରେ ନିୟନ୍ତ୍ରଣ କରାଯାଇପାରେ। କଳକାରଖାନାରୁ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ, କ୍ଲୋରିନ୍ ବାଷ୍ପ, ସଲଫର ଡାଇଅକ୍ସାଇଡ୍ ଓ ଟ୍ରାଇଅକ୍ସାଇଡ୍ ଆଦି ଅମ୍ଳ ସୃଷ୍ଟିକାରୀ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରେ ନିର୍ଗତ ହେବା ବନ୍ଦ କରାଯାଇପାରିଲେ ବହୁଳାଂଶରେ ଅମ୍ଳ ବର୍ଷା ପ୍ରଭାବ ରୋକାଯାଇପାରିବ। ନେକ୍ସଟ, ପୁନରପି ପରେ ଉପରଲିଖିତ ଗ୍ୟାସ୍ ଗୁଡ଼ିକୁ ରାସାୟନିକ ପ୍ରକ୍ରିୟାରେ ଅମ୍ଳରେ ପରିଣତ କରି ବାୟୁମଣ୍ଡଳରେ ଉକ୍ତ ଗ୍ୟାସ୍ ଗୁଡ଼ିକର ପ୍ରବେଶକୁ ନିୟନ୍ତ୍ରଣ କରାଗଲେ ଅମ୍ଳ ବର୍ଷାକୁ ପ୍ରଭାବିତ କରାଯାଇପାରିବ। କଳକାରଖାନା, ଜାବଖାନା, ଯାନବାହନରେ ନୂତନ ପଦ୍ଧତି ଅନୁସରଣ କରି ଅମ୍ଳ ସୃଷ୍ଟିକାରୀ ଗ୍ୟାସ୍ ଗୁଡ଼ିକ ନିୟନ୍ତ୍ରଣ କରାଗଲେ ଅମ୍ଳ ବର୍ଷାକୁ ପ୍ରତିରୋଧ କରାଯାଇପାରିବ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ।